ରାଜଧାନୀରେ ଶିଶୁ ବିକ୍ରି ଅଭିଯୋଗକୁ ନେଇ ତନାଘନା ତଦନ୍ତ। ଗତକାଲି ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ଆଜି ଆଉ ଦୁଇ ଜଣଙ୍କୁ ବାନ୍ଧିଛି ପୋଲିସ। ଗିରଫ ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେମାନେ ହେଲେ ଶିଶୁର ବାପା, ମଧ୍ୟସ୍ଥତା କରିଥିବା ପଦିଆ ଦାସ, ମାନସ ମହାପାତ୍ର ଏବଂ ଶିଶୁକୁ କିଣିଥିବା ବ୍ୟକ୍ତି ପ୍ରଶାନ୍ତ ଗୋଛାୟତ। ଅଭିଯୋଗ ଅନୁସାରେ କଅଁଳା ଛୁଆକୁ 10,000 ଟଙ୍କାରେ ତାର ବାପା ବିକି ଦେଇଥିବା ଅଭିଯୋଗ ହୋଇଥିଲା। ଏନେଇ ଚାଇଲ୍ଡଲାଇନ୍ ପକ୍ଷରୁ ଖଣ୍ଡଗିରି ଥାନାରେ ଏତଲା ଦିଆଯାଇଥିଲା। ପୋଲିସ 35 ଦିନର ଶିଶୁକୁ ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ରଙ୍ଗମାଟିଆରୁ ଉଦ୍ଧାର କରିଥିବା କହିଛି। ଏବେ ତାକୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ଚାରିଜଣଙ୍କୁ ଗିରଫ କରିଥିବା ବେଳେ ଘଟଣାର ତଦନ୍ତ ଚଳାଇଛି। ଶିଶୁକୁ ବିକି ଦେଇଥିବା ଭରତପୁର ଅଞ୍ଚଳର ସମ୍ପୃକ୍ତ ଦମ୍ପତିଙ୍କର ବର୍ତ୍ତମାନ 5ଟି ପିଲା ଅଛନ୍ତି।
ତଦନ୍ତ କରାହେଇକି ସେ ପିଲାଟିକି ରେସ୍କ୍ୟୁ କରାହେଇଛି, ଯାହାର ବୟସ ଆଜି ଡେଟ୍ରେ 35 ଡେଜ୍, 35 ଦିନ ହେଇଛି। ତାକୁ ଆମେ ରଙ୍ଗମାଟିଆ ଅଣ୍ଡର ମଞ୍ଚେଶ୍ୱର PS Prashant ଗୋଛାୟତଙ୍କ ଘରୁ ରିକଭରି କରିଛୁ। ଏ କନେକ୍ସନରେ ପିଲାର ବାପା ଯିଏ ବିକ୍ରି କରିଛି ବୋଲି ଅଭିଯୋଗ ହେଇଛି ଏବଂ ତାଙ୍କ ସହିତ ମଧ୍ୟସ୍ଥତା ଯେଉଁମାନେ କରିଛନ୍ତି, ଜଣେ ପଦୁଆ ଦାସ ବୋଲି ଅଛି, ଆଉ ଜଣେ ମାନସ ମହାପାତ୍ର ଏବଂ ଯାହାକୁ ବିକ୍ରି ହେଇଥିଲା ସେ ପ୍ରଶାନ୍ତ ଗୋଛାୟତ, ଏ ଚାରିଜଣ ଗିରଫ କରାହେଇଛି। ପିଲାର ସ୍ୱାସ୍ଥ୍ୟ ଟିକେ ଠିକ୍ ନାହିଁ ବୋଲି ତାକୁ ହସ୍ପିଟାଲ ବର୍ତ୍ତମାନ ଚିକିତ୍ସାଧୀନ ଅଛି। ତାଙ୍କ ମା ସେଠି ତାଙ୍କୁ କେୟାର ନେଉଛନ୍ତି। ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ ଚାଲିଲା ପରେ ଆହୁରି କିଛି ଲୋକ ଗିରଫ ହେବାର ମଧ୍ୟ ଚାନ୍ସ ଅଛି।